ଗାନ୍ଧୀଙ୍କୁ ସେମାନେ ଦେଲେ। ଏସବୁ ଜିନିଷ ଘଟଣା ଯଦି ଦେଖିବେ, ତାଙ୍କୁ ଅପିଲ କରିବାର ତ ସମୟ, ସେ ସମୟ ସୀମା ମଧ୍ୟ ତାଙ୍କ ପାଖରେ ରହିବ। ପଦକୁ ରଦ୍ଦ କଲେ ଅଗଣତାନ୍ତ୍ରିକ ଭାବରେ ରଦ୍ଦ କଲେ। ଗୋଟିଏ ହେଉଛି ଯୋଉ ମକଦ୍ଦମା ସେ ଜଜମେଣ୍ଟକୁ, ସେ ଦଣ୍ଡାଦେଶକୁ ଆଖି ଆଗରେ ରଖିକି 24 ଘଣ୍ଟା
ଏବଂ ସେ କାର୍ଯ୍ୟକ୍ରମ ଭିତରୁ ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଇଏ ହେଉଛି ତାର ଗୋଟିଏ ଅଂଶ ବିଶେଷ। ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନଙ୍କର ଆମେ ଚାହୁଁଛୁ ଯେଉଁଠି ଗତ 24/3/2023ରେ ଏ ଘଟଣା ଘଟିବା ପରେ, ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହୋଇସାରିଲା ପରେ ପାର୍ଲାମେଣ୍ଟରୁ 24/3ରେ ଗୋଟିଏ କଂଗ୍ରେସ ଏମର୍ଜେନ୍ସି ଏଆଇସିସିର ସଭା ହେଲା। କାରଣ ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସ ଦଳର ନେତା, ସର୍ବମାନ୍ୟ ନେତା ଏବଂ ସେଥିପାଇଁ କଂଗ୍ରେସ ଦଳ ଏଆଇସିସି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଗୋଟିଏ ହେଲା ସଭା ହେଲା, ଏଆଇସିସିର ସଭା ହେଲା। ସେଥିରେ ପିସିସି ପ୍ରେସିଡେଣ୍ଟ ମାନେ ଯୋଗ ଦେଲେ ଏବଂ ଷ୍ଟିୟରିଂ କମିଟିର କ୍ରମେ ଯାହା ଏପର୍ଯ୍ୟନ୍ତ ଘଟି ଚାଲିଛି, ଏସବୁ ହେଉଛି ତାର ଅଂଶ ବିଶେଷ। ଭାରତ କଂଗ୍ରେସ ମୁକ୍ତ ଭାରତ ତ କରିପାରିଲେ ନାହିଁ, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ତାର ନେତୃମଣ୍ଡଳୀ ଯେଉଁମାନେ ପୂର୍ବରୁ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଆକ୍ରୋଶମୂଳକ କାର୍ଯ୍ୟକ୍ରମ ନେଲେ, ଦମନମୂଳକ କାର୍ଯ୍ୟକ୍ରମ କଲେ। ଯେମିତି ଅନ୍ୟ ବିରୋଧୀ ଦଳମାନଙ୍କ ଉପରେ ଚାଲିଛି, କଂଗ୍ରେସ ଦଳ ଉପରେ ମଧ୍ୟ ଚାଲିଛି। କେଉଁ କେସ୍ରେ ଇଡି କି, କେଉଁ କେସ୍ରେ ଭିଜିଲାନ୍ସ ସିବିଆଇ କି, କେଉଁ କେସ୍ରେ ଜିଏସ୍ଟିକୁ, ଇଏ ସମସ୍ତ ଲଗେଇକି ଇଏ ଗୋଟିଏ ଦମନମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଭାରତବର୍ଷର ଗଣତନ୍ତ୍ରକୁ ଏବଂ ଭାରତବର୍ଷରେ ବିରୋଧୀ ଦଳକୁ ନିର୍ମୂଳ କରିବା ପାଇଁ, ସବୁ ଅଣ ବିଜେପି ଦଳଗୁଡ଼ିକୁ ନିର୍ମୂଳ କରିବା ପାଇଁ ଇଏ ହେଲା ନରେନ୍ଦ୍ର ମୋଦିଙ୍କର ଗୋଟିଏ ଚକ୍ରାନ୍ତ। ଇଏ ସବୁ ହେଉଛି ଏକଛତ୍ରବାଦୀ ଶାସନର ଇଏ ହେଉଛି ଗୋଟିଏ ଗୋଟିଏ ନିଦର୍ଶନ। ଯେଉଁମାନେ ଏକଛତ୍ରବାଦ ଶାସନ ଚାହାନ୍ତି, ଗଣତନ୍ତ୍ରରେ ଯେଉଁମାନଙ୍କର ବିଶ୍ୱାସ ନାହିଁ, ଯେଉଁମାନେ ଚାହାନ୍ତି ବିରୋଧୀ ଦଳ ନ ରହୁ, ଆମକୁ ନିରଙ୍କୁଶ କ୍ଷମତା ମିଳୁ, ଆମକୁ ପ୍ରଶ୍ନ କରିବା ପାଇଁ କେହି ନ ରହନ୍ତୁ, ଇଏ ହେଉଛି ସେଇ ଶାସନର ଗୋଟିଏ ଅଂଶ ବିଶେଷ କାର୍ଯ୍ୟକ୍ରମ। ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାହୁଲ ଗାନ୍ଧୀ 7 ଫେବୃଆରୀରେ ପାର୍ଲାମେଣ୍ଟରେ ଭାଷଣ ଦେଲେ, ଆଦାନୀ ପ୍ରସଙ୍ଗ ଉଠେଇଲେ ଯେ ଆଦାନୀ ଏତେ ସ୍ୱଳ୍ପ ସମୟ ଭିତରେ ଏତେ ପୁଞ୍ଜି କିଭଳି ଭାବରେ ପୁଞ୍ଜି ତା ପାଖରେ ରହିଲା ଏବଂ ଅଧିକାରୀ ହେଇପାରିଲା, ଯିଏକି କିଛି ବର୍ଷ ପୂର୍ବେ 2014 ପୂର୍ବରୁ 609 ବିଶ୍ୱର ଧନୀ ତାଲିକାରେ ଯାହାଙ୍କ ନାଁ ଥିଲା ଆଦାନୀ ଗ୍ରୁପ୍। ସେ ଗୌତମ ଆଦାନୀ, ବିନୋଦ ଆଦାନୀ ହୁଅନ୍ତୁ ବା ଆଦାନୀ ଗ୍ରୁପ୍ ହଉ, ସେ 2 ନମ୍ବର, ବିଶ୍ୱର 2 ନମ୍ବର ତାଲିକାକୁ, ଧନୀ ତାଲିକାକୁ କିଭଳି ଭାବରେ ଉଠିଲେ, ଏ ପ୍ରଶ୍ନ ଉଠିଥିଲେ ଏବଂ ପ୍ରଶ୍ନ କରିଥିଲେ, ଏ ଟଙ୍କା 23,000 କୋଟି ଟଙ୍କା ଆଦାନୀ ଯେଉଁଟା ଦେଖାଉଛି ତାର ପୁଞ୍ଜି, ଏ ଟଙ୍କା ସିଏ କେଉଁଠୁ ଆସିଲା? ଦେଶ ଯେତେବେଳେ ଆର୍ଥିକ ସଙ୍କଟ ଭିତରେ ଯାଉଛି, ଗରିବ ଲୋକଙ୍କର ତେଲ ଲୁଣ ସଂସାର ଯେତେବେଳେ ଉଚ୍ଛନ୍ନ ହେଉଛି, କରୋନା ମହାମାରୀର ପ୍ରକୋପରେ ଯେତେବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି, ଗରିବ ଅଧିକ ଗରିବ ହୋଇ ଚାଲିଛି, ଅନେକ ବ୍ୟବସାୟ ସଂସ୍ଥା, ଛୋଟ ଛୋଟ ବ୍ୟବସାୟ ସଂସ୍ଥା ବନ୍ଦ ହେଇଗଲାଣି ଏବଂ ଅନେକ ବ୍ୟବସାୟ ସଂସ୍ଥା ମଧ୍ୟ କ୍ଷତି ସହୁଛନ୍ତି, କର୍ପୋରେଟ୍ ହାଉସ୍ କ୍ଷତି ସହୁଛନ୍ତି, ଆଦାନୀର କିଭଳି ଭାବରେ ଏବାର ପୁଞ୍ଜି ବଢ଼ିଲା ଏବଂ ଯେଉଁଥିପାଇଁ କି ସେ ବିଶ୍ୱ ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇପାରିଲା 609 ସ୍ଥାନରୁ? ଏ ପ୍ରଶ୍ନର ଜବାବ ମୋଦି ବା ଭାରତୀୟ ଜନତା ପାର୍ଟି ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଖାଲି ଦେଇନାହାନ୍ତି ନୁହଁ, ରାହୁଲ ଗାନ୍ଧୀଙ୍କ ଭାଷଣକୁ ଏକ୍ସପଞ୍ଜ କରାଯାଇଛି ପାର୍ଲାମେଣ୍ଟ ଭିତରେ।